ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଖବର ଫଟାଫଟକୁ ତ ଆସିବା, କିନ୍ତୁ ତାପରେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତି ପ୍ରତ୍ୟାହାର। ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ପୂର୍ବ ନିଷ୍ପତ୍ତି ପ୍ରତ୍ୟାହୃତ ହୋଇଥିବା ସୂଚନା ରହୁଛି। ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଏନେଇ ଘୋଷଣା କରିନାହାନ୍ତି। ଏହା ବାଦ ଦୁଇଟି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ରହିଛି। 14 ତାରିଖରେ ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତିକୁ ମୋହର ମାରିଥିଲା କ୍ୟାବିନେଟ୍। କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ଦେଖାଦେଇଥିଲା ବିବାଦ, ଆଉ ପରବର୍ତ୍ତୀ ସମୟରେ ବିଧାନସଭାରେ ହୋ ହଲ୍ଲା ବିରୋଧୀ କରିଥିଲେ। ଆଉ ଏହି ନିଷ୍ପତ୍ତିଟିକୁ ପ୍ରତ୍ୟାହାର କରିବାକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଥିବା ସୂଚନା ରହୁଛି। ଆଦିବାସୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ପ୍ରତ୍ୟାହାର କରାଯାଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତି ପ୍ରତ୍ୟାହାର କରାଯାଇଛି। ଆଜି ବସିଥିବା କ୍ୟାବିନେଟ୍ ବୈଠକରେ ପୂର୍ବ ନିଷ୍ପତ୍ତି ପ୍ରତ୍ୟାହୃତ ହୋଇଥିବା ସୂଚନା ରହୁଛି। ରାଜ୍ୟ ସରକାର ଏନେଇ ବିଧିବଦ୍ଧ ଘୋଷଣା କରିବାକୁ ଅପେକ୍ଷା ରହିଛି। ଏହା ବାଦ ଦୁଇଟି ପ୍ରସ୍ତାବକୁ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି। 14 ତାରିଖରେ ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତିକୁ ମୋହର ମାରିଥିଲା କ୍ୟାବିନେଟ୍। କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ଦେଖାଦେଇଥିଲା ବିବାଦ। ବିଧାନସଭାରେ ବିରୋଧୀ ଏ ପ୍ରସଙ୍ଗକୁ ନେଇ ଜୋରଦାର ହୋ ହଲ୍ଲା କରିଥିଲେ, ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିଥିଲେ। ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତି ବାବଦରେ ସରକାର ପୁଣି ବିଚାର ବିମର୍ଶ କରିବା ପରେ କ୍ୟାବିନେଟ୍ ବୈଠକରେ ପୂର୍ବ ନିଷ୍ପତ୍ତି ପ୍ରତ୍ୟାହୃତ ହୋଇଥିବା ନେଇ ସୂଚନା ରହୁଛି। ରାଜ୍ୟ ସରକାର ବିଧିବଦ୍ଧ ଏହି ଦିଗ ଉପରେ ଆଲୋଚନା କରିବା ପରେ ଏନେଇ ଆଗକୁ ଘୋଷଣା ହେବାକୁ ଅପେକ୍ଷା ରହିଛି। ରାଜ୍ୟ ସରକାରଙ୍କ ବିଧିବଦ୍ଧ ଘୋଷଣାକୁ ବର୍ତ୍ତମାନ ଅପେକ୍ଷା ରହିବ। ଏହା ବାଦ ଦୁଇଟି ପ୍ରସ୍ତାବକୁ ଆଜି କ୍ୟାବିନେଟ୍ରେ ଅନୁମୋଦନ ମିଳିଥିବା ସୂଚନା ରହୁଛି। ଅଜେଶ ରହିଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଅଜେଶ, ଯେଉଁଭଳି ଭାବରେ ଆଜି କ୍ୟାବିନେଟ୍ ବୈଠକ ବସିଥିଲା, ଆଦିବାସୀ ଜମି ହସ୍ତାନ୍ତର ଯେଉଁ ନିଷ୍ପତ୍ତି ରହିଥିଲା ତାକୁ ପ୍ରତ୍ୟାହାର କରାଯାଇଥିବା ସୂଚନା ରହୁଛି। ଆଉ ଦୁଇଟି କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି? ଏ ପ୍ରସଙ୍ଗଟିର ବିଧିବଦ୍ଧ ଘୋଷଣା କେବେ ସରକାର କରିବେ, ଯାହା ନିଷ୍ପତ୍ତିକୁ ଆଜି ପ୍ରତ୍ୟାହାର କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 14 ତାରିଖ ଦିନ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ହୋଇଥିଲା ଯେ ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ମଧ୍ୟ ହସ୍ତାନ୍ତର କରାଯାଇପାରିବ, ଏନେଇ ଉପଜିଲ୍ଲାପାଳଙ୍କ ଅନୁମତି କ୍ରମେ ସେମାନେ ମଧ୍ୟ ବିକ୍ରି କରିପାରିବେ, ତାଙ୍କ ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ, କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ, ତାଙ୍କ କାମ ପାଇଁ ମଧ୍ୟ ସେମାନେ ବିକ୍ରି କରିପାରିବେ। ଯେତେବେଳେ ଏଇ ନିଷ୍ପତ୍ତି ଆସିଥିଲା, କିନ୍ତୁ ଦେଖିବେ ଏହାର ଦିନ ପରେ ମଧ୍ୟ ମନ୍ତ୍ରୀ ସୂଚନା ଦେଇଥିଲେ ଯେ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। କିନ୍ତୁ ଏହାକୁ ନେଇ ଦେଖିବେ ଏକ ପ୍ରକାର ଗୋଟେ ବିବାଦ ତେଜିଥିଲା। ରାଜ୍ୟ ସରକାରଙ୍କୁ ସିଧାସଳଖ ବିରୋଧୀମାନେ ନିଶାନା କରିଥିଲେ, ଘେରିଥିଲେ, ଆଦିବାସୀ ବିରୋଧୀ ବୋଲି ମଧ୍ୟ କହିଥିଲେ। ଏବଂ ଦେଖିବେ ବିଗତ 2 ଦିନ ହବ ଏହାକୁ ନେଇ ବିଧାନସଭାରେ ତମ୍ବିତୋଫାନ ଦେଖିବାକୁ ମିଳିଥିଲା, ଏକ ପ୍ରକାର ଅଚଳାବସ୍ଥା ମଧ୍ୟ ଜାରି ରହିଥିଲା। ତେଣୁ ଏଭଳି ସ୍ଥିତିରେ ଦେଖିବେ ଏଇ ଆଜି ଏକ ବଡ ନିଷ୍ପତ୍ତି କ୍ରମେ ଯେତେବେଳେ ରାଜ୍ୟ କ୍ୟାବିନେଟ ବୈଠକ ବସିଥିଲା, ଆଜି କ୍ୟାବିନେଟ ବୈଠକରେ ଦେଖିବେ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରି ନିଆଯାଇଥିବା ସୂଚନା ମିଳିଛି। ଆଜି ଯେତେବେଳେ ତିନିଟି ଏଜେଣ୍ଡା ଥିଲା, ତା ଭିତରେ ଏଇ କ୍ୟାବିନେଟ ନିଷ୍ପତ୍ତି ଏକ ଥିଲା, ଯେତେବେଳେ ଯୋଉ ଆଦିବାସୀଙ୍କ ଜମି ସଂକ୍ରାନ୍ତରେ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଇଥିବା ସୂଚନା ମିଳୁଛି। ଏନେଇ ଦେଖିବେ ହୁଏତ ବିଧିବଦ୍ଧ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେହେତୁ ବିଧାନସଭା ଚାଲିଛି, ତେଣୁ ଏଠାରେ ମଧ୍ୟ ବିବୃତ୍ତି ମଧ୍ୟ ରଖାଯିବ। ତେଣୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ନିଷ୍ପତ୍ତି ପରେ ବା ବିଧିବଦ୍ଧ ବିବୃତ୍ତି ପରେ ହିଁ ସ୍ପଷ୍ଟ କୁହାଯାଇପାରିବ। କିନ୍ତୁ ଯାହା ସୂଚନା ମିଳୁଛି, ଆଜି ଯେତେବେଳେ ତିନିଟି ବୈଠକ ବସିଥିଲା, ଗୋଟେ ଥିଲା ଏଇ ରାଜସ୍ୱ ବିଭାଗର ଏଇ ବଡ ପ୍ରସ୍ତାବଟି ମଧ୍ୟ ରହିଥିଲା, ଅନ୍ୟପଟେ ଦେଖିବେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଥିଲା, ଅନ୍ୟପଟେ IT ଏବଂ ଇଲେକ୍ଟ୍ରୋନିକ୍ସ ବିଭାଗର ମଧ୍ୟ ଥିଲା ଗୋଟେ ପ୍ରସ୍ତାବ। ଏଭଳି ତିନିଟି ପ୍ରସ୍ତାବକୁ କ୍ୟାବିନେଟ ଅନୁମୋଦନ ଦେଇଛି। କିନ୍ତୁ ଗୋଟେ ଯେତେବେଳେ ଏହାକୁ ନେଇ ଏକ ପ୍ରକାର ଗୋଟେ ବିବାଦ ତେଜିଥିଲା, ଯେତେବେଳେ ସାରା ଦେଖିବେ ବିଧାନସଭାରେ ମଧ୍ୟ ଅଚଳାବସ୍ଥା ଜାରି ରହିଥିଲା, ବିରୋଧୀମାନେ ଅଡି ବସିଥିଲେ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା କି ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଆଦିବାସୀଙ୍କ ସପକ୍ଷରେ, ଆଦିବାସୀଙ୍କୁ ସୁହାଇଲା ଭଳି ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏହାକୁ ବର୍ତ୍ତମାନ ସ୍ଥିତିରେ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ତେଣୁ ଏହାକୁ ନେଇ ବିରୋଧୀମାନେ କୌଣସି ତମ୍ବିତୋଫାନ କରିବାର ଆବଶ୍ୟକତା ନାହିଁ। କିନ୍ତୁ ବିରୋଧୀମାନେ ମଧ୍ୟ ଅମଙ୍ଗ ରହିଥିଲେ, ଅଟଳ ରହିଥିଲେ ନିଜ ଜିଦ୍ରେ। ଗତକାଲି ଦେଖିବେ ବିଜେପି ମଧ୍ୟ ଏହାକୁ ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଥିଲା, କଂଗ୍ରେସ ମଧ୍ୟ ଦେଖିବେ ସାମ୍ବାଦିକ ସମ୍ମିଳନୀ କରି ବସିଥିଲା। ଏହାକୁ ନେଇ ଏକ ପ୍ରକାର ଦେଖିବେ ରାଜନୈତିକ ଆରୋପ ପ୍ରତ୍ୟାରୋପ ତେଜିଥିଲା। ଯେତେବେଳେ ଆଜି ହଠାତ୍ ଦେଖିବେ 10ଟାରେ କ୍ୟାବିନେଟ ବୈଠକ ବସିଥିଲା, ଏବଂ ସଂକ୍ରାନ୍ତରେ ଦେଖିବେ ନିଷ୍ପତ୍ତିକୁ ପ୍ରତ୍ୟାହାର କରି ନିଆଯାଇଥିବା ମଧ୍ୟ ସୂଚନା ମିଳୁଛି। ଏବଂ ଏନେଇ ଗୃହରେ ମଧ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିବୃତ୍ତି ରଖାଯିବ ଯେ ସରକାର କାହିଁକି ନିଷ୍ପତ୍ତି ନେଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ କାହିଁକି ପ୍ରତ୍ୟାହାର କଲେ, ହୁଏତ ସମସ୍ତ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଏତିକି କୁହାଯାଇପାରିବ, ଯୋଉ ନିଷ୍ପତ୍ତିକୁ ନେଇ ଏକ ପ୍ରକାର ଗୋଟେ ରାଜନୈତିକ ବୟାନବାଜି ତେଜିଥିଲା, ରାଜନୈତିକ ଆରୋପ ପ୍ରତ୍ୟାରୋପ ତେଜିଥିଲା, ବର୍ତ୍ତମାନ ହୁଏତ ତା ଉପରେ ରୋକ ଲାଗିବ। ଏବଂ ଦେଖିବେ ନିଷ୍ପତ୍ତିକୁ ଯେତେବେଳେ ଗୋଟେ ପ୍ରକାର ବିରୋଧୀ ମାନେ ଆଦିବାସୀ ବିରୋଧୀ କହୁଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଥିଲା ଆଦିବାସୀଙ୍କ ସ୍ୱାର୍ଥରେ। ତେଣୁ ଏଇ ଘଟଣାରେ ଦେଖିବେ ଗୋଟେ ଅନ୍ତ ଘଟିଛି। ଏବଂ ଦେଖିବେ ଯେତେବେଳେ କ୍ୟାବିନେଟ ନିଷ୍ପତ୍ତି ସଂକ୍ରାନ୍ତରେ ରାଜ୍ୟ ସରକାର ଯେତେବେଳେ ଗୃହରେ ବିବୃତ୍ତି ରଖିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଦିଗ ମଧ୍ୟ ସ୍ପଷ୍ଟ ହେବ ଯେ ସରକାରଙ୍କର ଏ ପ୍ରତ୍ୟାହାର ପଛରେ କଣ ଆଭିମୁଖ୍ୟ ରହିଛି, ସରକାର କାହିଁକି ପ୍ରତ୍ୟାହାର କଲେ, କାହିଁକି ନିଷ୍ପତ୍ତି ନେଲେ, ୟା ଉପରେ ଗୋଟେ ସ୍ପଷ୍ଟ ଚିତ୍ର ଗୋଟେ ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ରହିଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତି ସହିତ କୃଷି ଏବଂ କୃଷକ ସଶକ୍ତିକରଣ IT ବିଭାଗ ସଂକ୍ରାନ୍ତରେ ଆଜି କ୍ୟାବିନେଟ୍ର ବୈଠକ ବସିଥିଲା। ଏ ବୈଠକରେ ଆଜି ଜମି ହସ୍ତାନ୍ତର, ଆଦିବାସୀଙ୍କର ଜମି ହସ୍ତାନ୍ତର ନିଷ୍ପତ୍ତି ଯାହା ପୂର୍ବରୁ ସରକାର ନେଇଥିଲେ ଯେ ଏହି ନିଷ୍ପତ୍ତିଟିକୁ ବର୍ତ୍ତମାନ ସରକାର କ୍ୟାବିନେଟ୍ରେ ପ୍ରତ୍ୟାହାର କରିଥିବା ସୂଚନା ରହୁଛି। ଏବେ କେବଳ ଅପେକ୍ଷା ରହିଲା ସରକାର କେବେ ବିଧିବଦ୍ଧ ଭାବରେ ଏହାକୁ ଘୋଷଣା କରୁଛନ୍ତି।